Hello friends, welcome to Shiva Odia Vlogs. ଜୟ ଜଗନ୍ନାଥ। ତ ଆଜି ଆମେ ବାହାରି ଯାଇଛୁ ପୁରୀ ଯିବା ପାଇଁ। ଆମ ଜିଜୁଙ୍କ ବର୍ଥଡେ, ତା ସହିତ ଆମ ଭାଞ୍ଜି ଅଛି, ଆମ ଜିଜୁ ଅଛନ୍ତି। ଆମ ଜିଜୁ ସେଠି କାରରେ ରେଡ଼ି ହେଇକି ବାହାରି ସାରିଲେଣି। ତ ଆମେ ସବୁ ପୁରୀ ଯିବୁ। ଏଠି ଆମ ଦିଦି, ଜିଜୁ, ଇଏ ଆମର ଡଙ୍ଗା। ଆମର ଏଠି ସବୁ ଜଳିଆ ଖାଇବାରେ ବ୍ୟସ୍ତ ହେଇଗଲେଣି। ଏଠି ଆମର ଅଛି ଏଇଟା ମହାରାଜ ଗାଙ୍ଗୁରାମ ନା କ'ଣ ଗାଙ୍ଗୁରାମ। ଏଇଟା ଆମର ଲୋକେସନ୍ ହେଉଛି ରାଜମହଲ ଛକ। ରାଜମହଲ ଛକରୁ ଅଶୋକନଗର ଯେଉଁଟା ରାଜମହଲ ଅଛି, ସେଇଟା ଲେଫ୍ଟ ନେଇଯିବେ। ମା ଗାଙ୍ଗୁରାମ, ମା ଗାଙ୍ଗୁରାମ ସୁଇଟ୍। ଏଠି ଗାଡ଼ି ଲଗେଇ ସବୁ ଖାଉଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ କୋଣାର୍କରେ ଆସିକି ପହଞ୍ଚି ଯାଇଛୁ ନା କ'ଣ? କୋଣାର୍କରେ ଆମର କାର୍ର ତ ଯିବନି ମନ୍ଦିର ପାଖକୁ, ଆମେ ଏବେ ଅଟୋରେ ଯିବୁ। ଏଇ ଅଟୋ ଅଛି, ଅଟୋରେ ଯିବୁ। 50 ଟଙ୍କା ନେଉଛନ୍ତି। ଏଇଟା ଆମ କୋଣାର୍କର। କୋଣାର୍କ ତ ଜାଣିଥିବେ, ଚାନ୍ଦୁଆ, ଚାନ୍ଦୁଆ ଏଠି ବହୁତ ଫେମସ୍। ତ ଏଠି ସବୁ ଆପଣଙ୍କୁ ହ୍ୟାଣ୍ଡଲୁମ୍ ଜିନିଷ ମିଳିଯିବ। ଏଇଟା ଆମର ମେନ୍ ଗେଟ୍ କୋଣାର୍କର, ସନ୍ ଟେମ୍ପଲ୍। ଏଠି ଟିକଟ କାଉଣ୍ଟର ଅଛି, ଯେଉଁମାନେ ଯିବେ ଟିକଟ କରିବେ। ଏସବୁ ଫଟୋ ଉଠିବାରେ ବ୍ୟସ୍ତ। क्या हुआ, क्या हुआ? ଏ ପ୍ରଭୁ, ହାଇ କହିଦେ, ହାଇ କହିଦେ, ଆଦ୍ୟା ହାଇ କହିଦେ।
ଆଦ୍ୟା ପଙ୍ଖା।
ଆଦ୍ୟା ପଙ୍ଖା ବୁଲଉଛି। ଟିକଟ ଆସିଛି ଏଠି। ଆମ ଭାଞ୍ଜିର ମୋର ଟିକଟ ଧରିକି ଯାଉଛୁ। ଆଦ୍ୟା, ହାଇ କହିଦେ, ହାଇ। ଆମର ଏଣ୍ଟ୍ରି ହେଇଗଲା କୋଣାର୍କ ମନ୍ଦିର। ଇଏ ଆମ କୋଣାର୍କ ମନ୍ଦିର। ଆମ କୋଣାର୍କ ମନ୍ଦିରର ଏସବୁ ଆପଣମାନେ ଗୋଟେ ଜିନିଷ ସବୁ ଦେଖିପାରୁଥିବେ ଏଠି। ଆଉ ମାନେ କେତେ ଆଗରୁ ଯେଉଁ ଶିଳ୍ପ ଥିଲେ, ମାନେ ଯେଉଁମାନେ ସବୁ ବଢ଼େଇଥିଲେ, କେତେ ମାନେ ଡିଟେଲ୍ସ ପୁରା ସେମାନେ ବନଉଥିଲେ। ମାନେ ତାଙ୍କ ପାଖରେ ଇଞ୍ଜିନିୟର ପ୍ଲାନିଂ ମାନେ କୌଣସି ବି ନଥିଲା। ଦେଖନ୍ତୁ, କେତେ ଭଲ ସେ ପୁରା ବନେଇଛନ୍ତି, କେତେ ବଢ଼ିଆ ଭାବ ସେ ବନେଇଛନ୍ତି। ମାନେ ଗୋଟେ ଜିନିଷ ଭାବି ପାରୁଥିବେ କି ଏତେ ସବୁ ଜିନିଷ ଆମ ପାଇଁ କରିଦେଇକି ଯାଇଛନ୍ତି। ତାଙ୍କର 1200 ବଢ଼େଇ କୋଣାର୍କ। ଏଟା ଆମ ଠାକୁରଙ୍କର ମେନ୍ ଗେଟ୍। ଆଦ୍ୟା, ଆଦ୍ୟା।
ବସ ନା, ବସ ବୋଲେ। ପଡ଼ିଯିବୁ, ର ର ର।
हाँ, ठीक है।
नहीं, अपन का थोड़ा पकड़।
उतना ही का तो बिल है भैया।
ମାନେ ଏବେ ଅଲରେଡ଼ି କାମ ଚାଲିଛି, ଉପର ପଟୁ କରୁଛନ୍ତି।
ठीक है, भेजिएगा तो हमको।
ଏଇଟା ଆମର ବ୍ୟାକ୍ ଗେଟ୍। କେତେ ଆପଣମାନେ ଜାଣିପାରୁଥିବେ, ଯେତେବେଳେ ବନେଇଥିଲେ 1200 ବଢ଼େଇ, ତ କେତେ ନିଖୁଣ ଭାବେ ବନେଇଥିଲେ। କିନ୍ତୁ ଅବିକା ଦେଖନ୍ତୁ, ମୋତେ ଲାଗୁଛି ଆଉ କିଛି ଟାଇମ୍ ପରେ ଆମ କୋଣାର୍କ ମନ୍ଦିରରେ ଖାଲି ଏମିତି ପ୍ଲେନ୍ ହିଁ ଥିବେ। ପୁରା ଏଠୁ ପୁରା ପିଲର ଉଠିଗଲାଣି। ଆମେ ଯେତେବେଳେ ସ୍କୁଲରେ ଛୋଟବେଳେ ଆସିଥିଲୁ, ତ ସେତେବେଳେ ତ ଠିକ୍ଠାକ୍ ଥିଲା। ମନ୍ଦିର ବି କମଜୋର ହେବାକୁ ଲାଗିଲାଣି ଦିନ ଦିନ। ସୋ ଗୋଟେ ଜିନିଷ ଖୁସି ଲାଗେ କି ଆମର ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣ ଭାବନ୍ତୁ, ଯଦି ତା'ର ଆଗର ଦ୍ୱାର ଏତିକି ଉଚ୍ଚା ରହୁଛି, ତ ପଛ ମାନେ ପଛ ମନ୍ଦିରଟା କେତେ ଉଚ୍ଚା ରହୁଥିବ ଯେତେବେଳେ କରିଥିଲେ। ସୋ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ଏ ଦେଖନ୍ତୁ, ଏସବୁ ଭାଙ୍ଗିଗଲାଣି ବର୍ତ୍ତମାନ। ତ ଦିଦି, ଜିଜୁ, ଆମେ ଆସିକି ପାର୍କରେ ଅଛୁ। ଏ ଦେଖନ୍ତୁ କୋଣାର୍କ। ଆଦିଆ, ଭୋକ ଲାଗିଲାଣି? ହଁ, ଭାଣିଜିକି ଭୋକ ହେଇଗଲାଣି।
ମାମୁକୁ ଦେଇଦିଅ ଯେ ତାର ମାମୁଁ ଏଠି ହେଇଛି କାହିଁକି ମାମୁଁ।
ହଁ ରେ, ଆମର ଇଏ ପିତୁଳୁ ଭାଇ। ଏଠି ଦେଖନ୍ତୁ କୋଣାର୍କର ପଛ ମନ୍ଦିର। ଏଠି ସୂର୍ଯ୍ୟ ଦେବତା ଆମର ଥିଲେ। ଆମର ଆଗରୁ ଆମେ ଏତିକି ବହିରୁ ସବୁ ପଢ଼ିଛୁ, ଆମର ଏଠି ସୂର୍ଯ୍ୟ ଦେବତା ଯେଉଁ ଥିଲେ, ତାଙ୍କର ଚୁମ୍ବକ ଦ୍ୱାରା ଏଇ ମେନ୍ ମନ୍ଦିର ରହିଥିଲେ, ଯେଉଁଥିପାଇଁ କି ଇଂରେଜମାନେ ଯେତେବେଳେ ଯାଉଥିଲେ ତାଙ୍କ ବିମାନ ଧରିକି, ତ ସେତେବେଳେ ତାଙ୍କର ଦିଗ ଏପଟ ସେପଟ ହେଇଯାଇଥିଲା, ସେଇଥିପାଇଁ ସେମାନେ ଚୁମ୍ବକ କାଢ଼ିଦେଲେ। ଅଛି ବହୁତ ଗୋଟେ ଷ୍ଟୋରି କହିବା କାହା ହେଲା। ତ ଆଉ ଗୋଟେ ବି ଅଛି, ଆମର ଯେଉଁ ଠାକୁର ଥିଲେ ସେ ପୁରା ଶୂନ୍ୟରେ ରହିଥିଲେ, ମାନେ ସେ ପୁରା ଟୋଟାଲ ଶୂନ୍ୟ ରହୁଥିଲେ, କାହିଁକିନା ଉପର ଚୁମ୍ବକ ଆଉ ତଳେ ଲୁହା ପଥର ଏମିତି କ'ଣ କରିକି ଠାକୁରଙ୍କୁ ପୁରା ଶୂନ୍ୟରେ ଭଳି ରଖିଥିଲେ। ଯେହେତୁ ମାନେ ଚୁମ୍ବକ କାଢ଼ିଦେଲା ପରେ ଆମର ମନ୍ଦିର ବି ଭାଙ୍ଗିଗଲା, ତ ଠାକୁର ବି ପଳେଇଗଲେ। ଏ ଦେଖନ୍ତୁ କେତେ ପୁରା ନିଖୁଣ।
ପାଣି ପୁଣା ଟିକେ ପିଇମା, ବସ।
ଗରମ ବି ବହୁତ ଜୋରସେ ହେଉଛି। ସମସ୍ତେ ଆସନ୍ତୁ ଦେଖିବେ, ଏଠି ପାଣି ଗୋଟେ ଟ୍ୟୁବୱେଲ୍ ଅଛି। ଦେଖନ୍ତୁ, ଏଇ ଲୁହା ସବୁ ଦେବାର କାରଣ ଏଇଟା କି ଯେ ଆମର ମନ୍ଦିର କମଜୋର ହେଇଯାଇଛି, ତ ଦିନ ଦିନ ପଥର ଖସୁଛି, ସେଥିପାଇଁ ଏସବୁ ଷ୍ଟାଣ୍ଡ ଦେଇଛନ୍ତି, ସପୋର୍ଟିଂ ପାଇଁ ସବୁ ଦିଆହେଇଛି ଏସବୁ।
आजा आजा, फोटो लेना आजा, जंगली फोटो, जंगली बराबर आता है जंगली फोटो।
ପଥର ଗଳିଯିବ। ହଁ, କିଏ? ଆମେ ବର୍ତ୍ତମାନ କୋଣାର୍କ ମନ୍ଦିରରୁ ବାହାରକୁ ଆସିଯାଇଛୁ। ବୁଲାବୁଲି ସରିଛି, ଗରମ ହେଉଛି, ସେଥିପାଇଁ ଅଧିକ ଟାଇମ୍ ବି ଦେଉନାହାନ୍ତି, ଦେଇପାରୁନୁ। ଏଠି ଆମର କଲେଜ ଛୁଆ ବି ଆସିକି ବସୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, କୋଣାର୍କ ଥରେ ବୁଲିକି ଯାଆନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଆଉ ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗା ସହିତ। ତ ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Bye bye.
Bye bye.
Tata.